ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତାରେ ଥିବା ଘାଟିରେ ଆଜି ସକାଳେ 10 ଜଣ ଶ୍ରମିକଙ୍କୁ ନେଇ ଚନ୍ଦାହାଣ୍ଡି ସଦର ମହକୁମା ଅଭିମୁଖେ ଯାଉଥିବା ଏକ ଅଟୋ ବ୍ରେକ୍ ଫେଲ୍ ହୋଇ ଓଲଟି ପଡ଼ିବା ଫଳରେ 9 ଜଣ ଶ୍ରମିକ ଆହତ ହୋଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ଏବଂ ବଡ଼ଗୁଡ଼ା ଗ୍ରାମର 10 ଜଣ ଶ୍ରମିକ ଗାଁର ଏକ ଅଟୋ ଭଡ଼ା କରି ଚନ୍ଦାହାଣ୍ଡି ସଦର ମହକୁମା ସହିତ ଏକ ମେଟାଲ କଂକ୍ରିଟ କାର୍ଯ୍ୟରେ ଶ୍ରମିକ କାର୍ଯ୍ୟ କରିବାକୁ ଘରୁ ବାହାରିଥିଲେ। ତେବେ ଚନ୍ଦାହାଣ୍ଡି ଘାଟିଠାରେ ବ୍ରେକ୍ ଫେଲ୍ ହେବାରୁ ଅଟୋ ଉପରୁ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇବା ଫଳରେ ଦୁର୍ଘଟଣା ଘଟିଥିଲା। ଫଳରେ ଅଟୋରେ ଥିବା ଶ୍ରମିକମାନଙ୍କ ମଧ୍ୟରୁ 9 ଜଣ ଶ୍ରମିକଙ୍କ ମୁଣ୍ଡରେ, ହାତରେ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରେ ପଥଚାରୀମାନେ 108କୁ ଖବର ଦେବା ପରେ 108 ଯୋଗେ ସମସ୍ତ ଶ୍ରମିକଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସକ ଡକ୍ଟର ସନ୍ତୋଷ ପ୍ରଧାନ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବାର ଜଣାଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।